ଓଡ଼ିଶାରେ ଆଜି ହେଉଛି ତୃତୀୟ ତଥା ଶେଷ ଦିନ ଏବଂ ଆଜି ସରିଲା ପରେ ସେ ଫେରିଯିବେ, ଛତିଶଗଡ଼ ଫେରିଯିବେ ରାହୁଲ ଗାନ୍ଧୀ। ତେବେ କିଛି ସମୟ ପୂର୍ବରୁ ଆମେ ଯାହା ଶୁଣୁଥିଲୁ ପ୍ରସ୍ତୁତି ରହିଥିଲା, ସେହି କ୍ରମରେ ଏଠାରୁ ବାହାରିଲା ପରେ ମୁଁ ଅମଲିପାଲି କ୍ୟାମ୍ପ ପାଖରେ ଅଛି, ଯେଉଁଠାରେ ରାହୁଲ ଗତକାଲି ରାତିରେ ଏଠି ରାତ୍ରିଯାପନ କରିଥିଲେ ଏବଂ ଏଠାରୁ ସିଧାସଳଖ ଯିବେ ଗାନ୍ଧୀ ଛକକୁ ବା ପୁରୁଣା ବସଷ୍ଟାଣ୍ଡ ଛକକୁ ଏବଂ ସେଠାରୁ ଆସିବେ ବେହେରାମାଲ, ବେହେରାମାଲରେ ପବ୍ଲିକ ଆଡ୍ରେସିଂ ରହିଛି ଏବଂ ସେଠାରୁ ଯିବେ ବେଲପାହାଡ଼। ମୁଁ ଦୃଶ୍ୟ ଟିକେ ଦେଖାକୁ ଚାହିଁବି ପରିବେଶ କେମିତି ରହିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କଂଗ୍ରେସ ନେତା ଏବଂ କର୍ମୀମାନେ ଆସିକି ପହଞ୍ଚିଛନ୍ତି ଏବଂ ଅପେକ୍ଷା କରୁଛନ୍ତି ରାହୁଲ ଏଇ କ୍ୟାମ୍ପରୁ ବାହାରିକି ଯିବେ ପ୍ରଥମେ ଗାନ୍ଧୀ ଛକ, ଓଲ୍ଡ ବସଷ୍ଟାଣ୍ଡ ଗାନ୍ଧୀ ଛକ। ତେବେ କଣ ରହିଛି ତାଙ୍କ ମନରେ ପ୍ରତିକ୍ରିୟା ବୁଝିବା। ଏଇ ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଆର ଇମ୍ପାକ୍ଟ କଣ ରହିବ ଯେହେତୁ ନିର୍ବାଚନ ଆଗକୁ ଆସୁଛି?
ଦେଖନ୍ତୁ, ନିଶ୍ଚୟ ଏଇ ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଇମ୍ପାକ୍ଟ ସାରା ଓଡ଼ିଶାରେ ପଡ଼ିବ ଏବଂ ଓଡ଼ିଶାରେ ଦେଖନ୍ତୁ, ରାହୁଲଜୀ ଆସିବା ପରେ ଓଡ଼ିଶା କଂଗ୍ରେସ ଏବଂ କଂଗ୍ରେସ କର୍ମୀମାନେ ଚଳଚଞ୍ଚଳ ହୋଇଛନ୍ତି ଏବଂ ରାହୁଲଜୀ ଦେଖନ୍ତୁ ସାଧାରଣ ଲୋକଙ୍କ ପ୍ରଶ୍ନ ଉଠାଉଛନ୍ତି ଏବଂ ଯୋଉ ଦୈନନ୍ଦିନ ଜୀବନ ଭିତରେ ଯୋଉ ସବୁ ସମସ୍ୟା ରହିଛି, ଗ୍ୟାସର ବୃଦ୍ଧିଠୁ ଆରମ୍ଭ କରି ଯୁବକମାନଙ୍କ ପାଇଁ ଚାକିରିଠୁ ଆରମ୍ଭ କରି ବହୁତ ଇସ୍ୟୁ, ଏଭଳି ଇସ୍ୟୁ ଉଠେଇଛନ୍ତି। ତେଣୁ ନିହାତି ଭାବେ ଲୋକମାନେ ରାହୁଲଜୀଙ୍କ ଏ ବାର୍ତ୍ତାକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି। ଏବଂ
କହିବି, ଦେଖନ୍ତୁ ଏଠି ଯୋଉ ରହିଛି ସିକ୍ୟୁରିଟି ପଏଣ୍ଟ ଅଛି, ଏବାର ଦେଖି ଯୋଉମାନେ ଅଧିକୃତ ଅଛନ୍ତି ଦଳୀୟ ନେତା ଏବଂ କର୍ମୀ ଭିତରକୁ ଯାଉଛନ୍ତି, କ୍ୟାମ୍ପ ଭିତରେ ସେମାନେ ରାହୁଲଙ୍କ ସହିତ ସାକ୍ଷାତ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣମାନେ କୋଉଠୁ ଆସିଛନ୍ତି?
ମୁଁ କଳାହାଣ୍ଡି।
କଳାହାଣ୍ଡିରୁ।
ଆଜ୍ଞା।
କଣ କହିବେ କଳାହାଣ୍ଡିର ସ୍ଥିତି, ଏଠିକାର ଯାହା ଦେଖୁଛନ୍ତି, ଆଜି ଆସିଲେ ନା ଗତକାଲି ବି ଥିଲେ ଆପଣ?
ମୁଁ ପ୍ରଥମ ଦିନରୁ ହିଁ ଅଛି। ଆପଣ ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଯେଭଳି ଭାବରେ ମୋଦି ସରକାର ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜି ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ସବୁବେଳେ ରାହୁଲ ଗାନ୍ଧୀ ଗରିବ, ନିରୀହ, ନିଷ୍ପେଷିତ ମାନଙ୍କର ଲାଗି ଏବଂ ବିଶେଷ କରି ପଛୁଆ ବର୍ଗଙ୍କର ଲାଗି, ତାଙ୍କର ଅଧିକାର ଲାଗି ଲଢ଼େଇ କରୁଛନ୍ତି। ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଭାବରେ ସରକାର ହେବ।
ଦଳୀୟ ସଂଗଠନ କେମିତି ସୁଦୃଢ଼ ହବ ସେ ସମ୍ପର୍କରେ କିନ୍ତୁ ଶୁଣିବାକୁ ମିଳୁନି। ପ୍ରତିଟି ବୀରମିତ୍ର ସଭା, ବୀରମିତ୍ରପୁର କଥା କୁହନ୍ତୁ, ଉଦିତନଗର, ପାନପୋଷ, ସୁନ୍ଦରଗଡ଼, ଦଳୀୟ ନିଜ ଦଳର ସଂଗଠନ ବିଷୟରେ ରାହୁଲଙ୍କ ବକ୍ତବ୍ୟରୁ ଯାହାକି ଶୁଣିକି ଆପଣମାନେ ଅନୁପ୍ରାଣିତ ହେବେ କର୍ମୀ ନେତାମାନେ, ତାହା ଟିକେ ଅଭାବ ପରିଲକ୍ଷିତ ହେଉଛି।
ନାଇଁ, ଅଭାବ ନାହିଁ। ସମସ୍ତେ ଯୁବ ଛାତ୍ର ସମସ୍ତେ ଉତ୍ସାହିତ ଅଛନ୍ତି, ଅଭାବ କିଛି ନାହିଁ।
ଦଳୀୟ ଫୋରମ ଭିତରେ ସେଟା ସେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅର୍ଗାନାଇଜେସନ, ଗୋଟେ ରିଭଲ୍ୟୁସନ। ଏଇଟା ଆମର ଜନସାଧାରଣଙ୍କ ପାଖରେ ଯୋଉଟା ଅଭାବ ରହିଥିଲା କଂଗ୍ରେସ ପାଖରେ, ସେଟା ପୁରା ସମ୍ପୂର୍ଣ୍ଣ ହେଉଛି ଏବଂ ନୂଆ ଉନ୍ମାଦନା, ନୂଆ ସୃଷ୍ଟି ହେଉଛି। ବେକାର ସମସ୍ୟା ଲୋକମାନଙ୍କର ସୁବିଧା ବୁଝିବା ପାଇଁ ଚାଲିଛି।
ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ ନେବି। ଆପଣମାନେ ଆଜି କଣ ଆଶା କରୁଛନ୍ତି ଶୁଣିବେ ରାହୁଲଙ୍କଠାରୁ?
ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବାଠୁ
ସଂକ୍ଷେପରେ କୁହନ୍ତୁ, କଣ ଆଶା କରୁଛନ୍ତି ଶୁଣିବା ପାଇଁ?
ଆମେ ରାହୁଲ ଗାନ୍ଧୀଙ୍କଠୁ ଚାହୁଁଛୁ ଯେ ଯୁବକମାନେ କେମିତି ନିଯୁକ୍ତି ପାଇବେ ଏବଂ ଚାଷୀମାନେ କେମିତି ନ୍ୟାୟ ପାଇବେ।
ସେଇ ପ୍ରସଙ୍ଗରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ନେତା ଏବଂ କର୍ମୀମାନେ ଏବଂ ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି ରାହୁଲ ଗାନ୍ଧୀଙ୍କର ଆଜି ଶେଷ ଯାତ୍ରା ଏବଂ କଣ ସେ କହିବେ ସେଥିପାଇଁ ଅପେକ୍ଷା କରୁଛନ୍ତି।